ଯେ ଉପେକ୍ଷିତ ଓ ଅବହେଳିତ, ଏହାର ସ୍ପଷ୍ଟ ଚିତ୍ର ତୁମୁଡ଼ିବନ୍ଧ ବ୍ଲକର କରକୁପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗେସିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସରକାର ଆଦିବାସୀମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଆଜକୁ ପ୍ରାୟ 12 ବର୍ଷ ହେବ ଗରିବତା ସକାଶେ ଚିକିତ୍ସିତ ହୋଇ ନପାରି ଶଯ୍ୟାଶାୟୀ ଅବସ୍ଥାରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଲୟନ୍ତୀ ମାଝୀ। ଲୟନ୍ତୀ ମାଝୀକୁ ସେବା କରିବାକୁ ନିଜର କେହି ନାହିଁ। 60 ବର୍ଷ ଉର୍ଦ୍ଧ୍ୱ ବୟସର ନିରକ୍ଷର ଗରିବ ବାପା ମା କିଛି ଗ୍ରାମବାସୀ ଓ ସମାଜସେବକ ଓ ଶିକ୍ଷକ ଶ୍ରୀ ନରେଶ ଚନ୍ଦ୍ର ମାଝୀଙ୍କ ସହାୟତାରେ ବାଲିଗୁଡ଼ା ଓ ବିଷମକଟକ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ସେହି ମେଡ଼ିକାଲ ଗୁଡ଼ିକ ଉନ୍ନତ ଚିକିତ୍ସାର ଆବଶ୍ୟକତା ଥିବାରୁ ଭୁବନେଶ୍ୱର ବଡ଼ ମେଡ଼ିକାଲକୁ ନେବାକୁ କହିଥିଲେ। ଦୁଃଖର ବିଷୟ ଯେ ସେମାନଙ୍କ ପାଖରେ ଅର୍ଥର ଅଭାବ ଥିବା ହେତୁ ସେମାନେ ଉନ୍ନତ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଆଦିବାସୀ ଝିଅ ଲୟନ୍ତୀ ମାଝୀଙ୍କ ବୟସ ପ୍ରାୟ 30 ବର୍ଷ। ଖଟିଆଟିରେ 12 ବର୍ଷ ପଡ଼ି ରହି ଦେହରେ ଖାଲି ହାଡ଼ ରହିଛି। ଅତି କଷ୍ଟରେ ତୋରାଣି ପାଣି ପାଟିରେ ପକାଇଦେଲେ ଢୋକିଥାନ୍ତି। ହାତ ଗୋଡ଼ ପୁରା ଟାଣି ହୋଇ ରହିଛି, ହଲଚଲ କରିପାରନ୍ତି ନାହିଁ। ପେଟରେ ଗୋଟେ ଗୋଳା ହୋଇ ବ୍ୟଥା ହେଉଛି, ଜ୍ୱର ବି ହେଉଛି, ହାତ ଗୋଡ଼ ବ୍ୟଥା ହେଉଛି, ଆଖିରୁ ଝର ଝର ଲୁହ ଚାଲିଛି। ଖଟିଆରେ ହିଁ ଝାଡ଼ା ପରିସ୍ରା କରୁଛନ୍ତି। ଦିନକୁ ଦିନ ତାଙ୍କ ଶରୀର କ୍ଷୀଣ ହୋଇଯାଉଛି। ବୃଦ୍ଧା ମାଙ୍କଠାରେ ଆଉ ବଳ ନାହିଁ କି ତାଙ୍କୁ ଉଠାଇ ବାହାରକୁ ନେଇ ନିତ୍ୟକର୍ମ କରିବା ପାଇଁ। ଖରା ବର୍ଷା ଶୀତରେ ପଡ଼ି ରହିଛନ୍ତି ଗୋଟେ ପଲିଥିନ୍ ଆଚ୍ଛାଦିତ କୁଡ଼ିଆ ତଳେ। ସରକାର ହେଉ କି ରାଜନେତା ହେଉ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସ୍ୱାଭାବିକ ଆଦିବାସୀମାନେ କୁଡ଼ିଆରେ କଷ୍ଟରେ ଜୀବନଯାପନ କଲାବେଳେ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ଆବାସ ଯୋଜନା ହେଉ, କୌଣସି ଲାଭ ମିଳିନି। 12 ବର୍ଷ ଖଟିଆରେ ପଡ଼ି ରହିଥିବା ବେଳେ ସ୍ୱାସ୍ଥ୍ୟ ବୀମା ଯୋଜନା, ରେଡ଼କ୍ରସ୍ ଯୋଜନା ଗଲା କୁଆଡ଼େ? ପ୍ରତ୍ୟେକ ଘରକୁ ଶୌଚାଳୟ, ପାନୀୟ ଜଳ ଯୋଜନା ପ୍ରଣୟନ ହେଉଛି କାହା ସ୍ୱାର୍ଥରେ? ଝିଅକୁ ଜଗି ରହି ବୃଦ୍ଧା ମା ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି ଏବଂ ବର୍ତ୍ତମାନ ଘରେ ଖାଇବାକୁ ନଥିବା ବୃଦ୍ଧା ପ୍ରକାଶ କରିଛନ୍ତି।
ଆପଣ?
ନମସ୍କାର ମାଝୀ ଆଜ୍ଞା।
ଆପଣ କୋଉ ଜାତିର ଅଟନ୍ତି?
କନ୍ଧ।
କନ୍ଧ ଜାତି, ଆଦିବାସୀ ଅଟନ୍ତି?
ଆଜ୍ଞା।
ଏଇ ଯୋଉ ଭଉଣୀ ଶୋଇ ପଡିଛନ୍ତି, କଣ ହେଇଛି ତାଙ୍କର? ବହୁତ ଅସୁସ୍ଥ ଦେଖାଯାଉଛନ୍ତି, କଣ ହେଇଛି?
ତାର କିଛି ଜଣା ପଡୁନାହିଁ ଆଜ୍ଞା। ପ୍ରଥମ ତାର ଷ୍ଟାର୍ଟିଂଟା ହେଲା ଅଣ୍ଟା ବଥା। ତାପରେ ଅଣ୍ଟା ବଥା ତୁ ଇଆଡ଼େ ସିଆଡ଼େ ଆମେ ମେଡ଼ିକାଲ ଫେଡ଼ିକାଲ ନେବା ଆଣିବା କଲୁ, ତଥାପି ତାର ସୁସ୍ଥ ହେଇପାରିଲାନି। ତାପରେ ପ୍ରଥମ ଥର ସେ ବିଷମକଟକ ବଡ଼ ମେଡ଼ିକାଲରେ ନେଇଥିଲୁ, ସେଠି ମଧ୍ୟ କହିଲୁ ଆଉ ଏଠି ହେଇପାରିବ ନାହିଁ, ଅଲଗା ମେଡ଼ିକାଲରେ ବାହାରେ ନେଇଯିବାକୁ ପଡ଼ିବ ବୋଲି କହିଲେ।
ବିଷମକଟକ ମେଡିକାଲ କହିଲେ ବାହାରକୁ ନେବା ପାଇଁ?
ହଁ ସାର୍।
ଆପଣ କାହିଁକି ନେଲେ ନାହିଁ?
ତାପରେ ଆମର କିଛି ପଇସା ପତ୍ର ଅଭାବ ଆଜ୍ଞା, ଇଆଡ଼େ ଖାଇବା ପିଇବା ମଧ୍ୟ ଅଭାବ, ତେଣୁକରି ଅଭାବ ଯୋଗୁଁ ଆମେ ନେଇପାରିଲୁ ନାହିଁ। ତେଣୁକରି ଘରେ ଧରିକି ଆସିଲୁ। ତାପରେ ଘରେ ଆସିକି ଫେର ଥରେ ବାଲିଗୁଡ଼ାରେ ନେଲୁ। ବାଲିଗୁଡ଼ା ମଧ୍ୟ ସେମିତି କହିଲେ, ଏଠି ହେବ ନାହିଁ, ବାହାରେ ମେଡ଼ିକାଲରେ ନେଇଯାଅ ବୋଲି କହିଲେ। ସେଇଠୁ ଆମେ ଘରକୁ ଧରିକି ଆସିଲୁ। ତାପରେ ଘରେ ଆସିଲା ପରେ ଆମର ଇଆଡ଼େ ଗାଁରେ ଚେରମୂଳି ଆୟୁର୍ବେଦିକ କଲୁ, ତଥାପି ସୁସ୍ଥ ହେଲା ନାହିଁ। ଏବେ ଆଉ କେଉଁ ବାଇଚାନ୍ସରେ ସେ ଗ୍ୟାଷ୍ଟ୍ରିକ୍ ପାଇଁ ଟାବଲେଟ୍ ଆଣିଲୁ, ତଥାପି ନାହିଁ। ଏବେ ଆମର କିଛି ସକ୍ଷମ ହେଲାନି ସାର୍, ସେଥିପାଇଁ ଏବେ ବେଡ଼୍ରେ ଶୋଇକି ଅଛି।
ଏବେ ଆପଣ କଣ କରିବେ?
ଏବେ ଆଉ ମୋର କିଛି ଉପାୟ ନାହିଁ ସାର୍। ତେଣୁକରି ମୁଁ ସବୁ ବନ୍ଦା ଚନ୍ଦା କରିକି ମେଡ଼ିକାଲ ଫେଡ଼ିକାଲ ନେଲି, ତଥାପି ସୁସ୍ଥ ହେଲା ନାହିଁ। ତେଣୁକରି ଏବେ ଆଉ କ'ଣ କରିବି? ଆଉ ମରିବା ଛଡ଼ା ଆଉ କିଛି ନାହିଁ।
ସେ ମରିବା ପାଇଁ ଆପଣ ଜଗିଛନ୍ତି?
ଆଉ କ'ଣ କରିବି ଆଜ୍ଞା, ମୋର ତ କିଛି ଉପାୟ ନାହିଁ, କିଛି ସାହାଯ୍ୟ ନାହିଁ।
ମେଡିକାଲକୁ ଯିବା ପାଇଁ ଆଉ କୌଣସି ଆଶା ନାହିଁ?
ନାଇଁ ଆଜ୍ଞା।
ଖାଇବା ପିଇବା ଆପଣଙ୍କ ନାହିଁ, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି, କଣ ଦେଉଛନ୍ତି ତାଙ୍କୁ?
କୋଉ ଦିନ ତ ଭାତ ଟିକେ ମୁଠାଟେ ଖାଇଲେ ତ ଖାଉଛି ଆଜ୍ଞା, ନହେଲେ ତ ନାହିଁ। ଆଉ ସେମିତି ଏକା ଶୋଇକି ରହୁଛି।
ଆପଣଙ୍କ ପରିବାରରେ କେତେ ଜଣ?
ଆମେ 10 ଜଣ ଅଛୁ ଆଜ୍ଞା, ପିଲା ଛୁଆ ମିଶି।
ଲୟନ୍ତୀଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ସରକାର ଓ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ। ଦେଖିବାକୁ ବାକି ରହିଲା, ଲୟନ୍ତୀକୁ କେହି ସାହାଯ୍ୟ କରିବେ ନା ସେ ମୃତ ହେବେ।
କଣ କହିବେ?
ପେସେଣ୍ଟ କଥା କ'ଣ କହିବେ ଆଜ୍ଞା? ମୁଁ ପେସେଣ୍ଟକୁ ଦୀର୍ଘ 12 ବର୍ଷ ହେଲା ସେ ବେଡ଼୍ରେ ଶୋଇ ପଡ଼ି ଅଛନ୍ତି। ଆଉ ଆଙ୍କ ପାଇଁ ମୁଁ ମଝିରେ ମଝିରେ ବହୁତ ବାର ଆସିକି ଦେଖିଛି। ଆଉ ସେବା କରିବା ବିଷୟରେ ହେଉ କି ଔଷଧପତ୍ର ବି ମୁଁ ଆୟୁର୍ବେଦିକର ବି କି ଆମ ଏଲୋପାଥିର ବି ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ହେଇପାରୁନାହିଁ। ସେ 12 ବର୍ଷ ହେଇକି ହେଲାଣି ସେ ଖଟରେ ଶୋଇ ପଡ଼ିଛନ୍ତି। ତାଙ୍କର ଆଉ କିଏ ସେବା କରିବା ଲୋକ ନାହିଁ କି ତାଙ୍କ ପାଖରେ ପଇସା ନାହିଁ କି କୁଆଡ଼େ ବୁଲେଇବା ପାଇଁ ବି ସାହାଯ୍ୟ ସହଯୋଗ ମିଳୁନାହିଁ।
କୌଣସି ବଡ଼ ମେଡିକାଲକୁ ନେଇଥିଲେ କି ନାହିଁ?
ବଡ଼ ମେଡ଼ିକାଲ ବୋଲେ ଆମର ବିଷମ କଟକ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଥିଲେ। ତାପରେ ଆଉ କୁଆଡ଼େ ନେଇପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ଯେତିକି ଥିଲା ଆଉ ବନ୍ଦା ଚନ୍ଦା କରିକି ସେମାନେ ଏବେ ନିରାଶ ହତାଶରେ ଅଛନ୍ତି। ମାଆଙ୍କ କଥା, ତାଙ୍କର ଦୁଃଖ, ଦିନ ରାତି ନ ଶୋଇକି ତାଙ୍କେ ରହୁଛନ୍ତି। ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଗୋଡ଼ ଯାକ ସବୁ ସେ ପକ୍ଷୀ ଗୋଡ଼ ଭଳିଆ ସେ ପୁରା ମାନେ ବଙ୍କା ହେଇଗଲାଣି।
ସେ ତ ଚାଲି ପାରୁନାହାନ୍ତି, ବାହାରକୁ ଝାଡ଼ା ଯିବା ପାଇଁ ସେମାନଙ୍କ ପାଖରେ ଲାଟ୍ରିନ୍ ଅଛି କି?
ନା, ଲାଟ୍ରିନ୍ର ବ୍ୟବସ୍ଥା କିଛି ନାହିଁ। ଏମିତି ଖୋଲା ବାହାରେ ଏକା ସେ ଛାଡ଼ି ଯାଉଛନ୍ତି ଟେକିକି ନେଇକି, ତାପରେ ପୁଣି
ସେ ବୁଢ଼ୀ ମା ଟେକିକି ନେଉଛନ୍ତି?
ହଁ, ବୁଢ଼ୀ ମା ଟେକିକି ନେଉଛନ୍ତି।
କନ୍ଧମାଳରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି